ମା ବିରଜାଙ୍କ ବନଯାଗ ଯାତ୍ରା ଅନୁଷ୍ଠିତ। ପରମ୍ପରା ଅନୁଯାୟୀ ପବିତ୍ର ଶୂନ୍ୟାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରୁଣ ପୂଜା ଲାଗି ବନଯାଗ ଯାତ୍ରା ଆୟୋଜିତ ହୋଇଯାଇଛି। ଏଥିଲାଗି ନବାନ୍ନ ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହିତ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ଅପରାହ୍ନରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳିମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଆୟୋଜିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ହାଟପାଟଣା ଗାଁର ଶିବ ପାତ୍ର ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି। ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ, ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ଉପସ୍ଥିତ ରହିଥିଲେ।
ବନଯାଗ ଯାତ୍ରାରେ ମନ୍ଦିରର ପୂଜକ, ସେବାୟତ, ପୁରୋଧା ଇତ୍ୟାଦି ସମସ୍ତ ଖଟଣି ସେବାୟତମାନେ ମହାସମାରୋହରେ ଆସନ୍ତି ସେଇ ଦିଗକୁ, ଯେଉଁ ଦିଗକୁ ମନ୍ଦିରର ଜ୍ୟୋତିର୍ବିଦ ନିର୍ଦ୍ଦେଶ ଦେଇଥାନ୍ତି। ସେଠାରେ ଏକ ବିଲ୍ୱ ବୃକ୍ଷ, ଆକୁ ପ୍ରକାରାନ୍ତରରେ ଆପଣ କହିପାରନ୍ତି ବିଲ୍ୱ ବରଣ, କିନ୍ତୁ ଏ ବିଲ୍ୱ ବରଣ ନୁହେଁ, ଇଏ ହେଉଛି ବନଯାଗ ବିଧି। ବନସ୍ପତି ବିଲ୍ୱ ବୃକ୍ଷକୁ ତାଙ୍କୁ ଯଥାବିଧି ଉପଚାର ପୂର୍ବକ ଏ ଯେଉଁ ଆଜି ବିଶ୍ୱକର୍ମା ସେ ତାଙ୍କର ବିଲ୍ୱ ବୃକ୍ଷର ଅଗ୍ର ଶାଖାକୁ ଛେଦନ କରନ୍ତି, ଯେଉଁ ଶାଖା ଯାଇ ଯେଉଁ ଆମର ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହେବ, ସିଂହଧ୍ୱଜ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୁଏ। ସିଂହଧ୍ୱଜ ରଥ ନିର୍ମାଣ ସମାପ୍ତି କାଳରେ ଆଜିର ଯେଉଁ ବିଲ୍ୱ ଶାଖା ତାର ଶିଖର ଦେଶରେ ସ୍ଥାପିତ ହୁଏ।
ସମସ୍ତଙ୍କୁ ନେଇକି ଆମେ ମିଟିଂ କରିଥିଲୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କମ୍ପ୍ଲିଟ୍ ସାରଣୀ ଆମେ ପ୍ରସ୍ତୁତ କରିସାରିଛୁ ଯେ କେଉଁ ପ୍ରକାର, କେଉଁ ଦିନ କ'ଣ, କେଉଁ ଘଟିକାରେ କେଉଁ ସବୁ ପୂଜା ରହିବ ଏବଂ ସେଗୁଡ଼ିକ ସବୁ ଯେମିତି ସୁରୁଖୁରୁରେ ହେଇପାରିବ ସମସ୍ତଙ୍କର କୋଅପରେସନରେ ଏବଂ କୋଅର୍ଡ଼ିନେସନରେ, ସେଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ ଏବଂ ମୋର ଆଶା ଅଛି ଏଥର ଯେଉଁ ପୂଜା ହେବ ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ସଠିକ୍ ଭାବରେ ହେବ।